ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା ଡିଜିଟାଲ୍ ସାର୍ଟିଫିକେଟ୍ କେମିତି ଯେଉଁ ଟେନ୍ଥର ରେଜଲ୍ଟ ବାହାରିଲା 2 ତାରିଖ, ତା'ର ଡିଜିଟାଲ୍ ସାର୍ଟିଫିକେଟ୍ ଆଜି ପବ୍ଲିଶ ହେଇଯାଇଛି। ଡାଉନଲୋଡ଼୍ କରିବାକୁ କେମିତି ଡାଉନଲୋଡ଼୍ କରିବା, ଚାଲନ୍ତୁ ଲାଇଭ୍ ପ୍ରୋସେସ୍, ପୁରା ଇଜି ପ୍ରୋସେସ୍ ଚେକ୍ କରିକି ଦେଖିବା। ଏମିତି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଗୋଟେ ବିଏସ୍ଇ ଓଡ଼ିଶାର official website, sorry, official WhatsApp number ଆପଣଙ୍କୁ ଦେଇଦେବି। ଆପଣ ସେଇଠୁ ଯାଇକି ନମ୍ବରଟି ସେଭ୍ କରିସାରିଲା ପରେ ସିମ୍ପଲି କିଛି ନାହିଁ, ଗୋଟେ ହାଇ ବୋଲି ମେସେଜ୍ କରିଦେବେ। ହାଇ ବୋଲି ମେସେଜ୍ କରିସାରିଲା ପରେ ଏଇଠି ଆପଣ ଦେଖନ୍ତୁ, ଏମିତି ଅପସନ୍ ଗୁଡ଼ା ଆସିଯିବ। ଆପଣ କ'ଣ କରିବେ? AHSC ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଚାଟ୍ ବୋର୍ଡ଼ର ସିଏ ତ ଦେଖ, ଇୟର୍ ସିଲେକ୍ଟ କରିବାକୁ କହିବ। 2025 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ସିମ୍ପଲି ରୋଲ୍ ନମ୍ବରଟି ମାଗିବ। ରୋଲ୍ ନମ୍ବରଟି ଆପଣ ଏମିତି ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବରଟି ଏମିତି ଦେଇସାରିଲା ପରେ ଏମିତି ଆମେ ସେଣ୍ଡ କରିଦେବା। ସେଣ୍ଡ କରିସାରିଲା ପରେ ଦେଖନ୍ତୁ, ସେ ମୋବାଇଲ୍ ନମ୍ବର ହିଁ ମାଗିବ, ସରି, ଡେଟ୍ ଅଫ୍ ବାର୍ଥ ମାଗିଲା। ଡେଟ୍ ଅଫ୍ ବାର୍ଥ ମାଗୁଛି ମୁଁ DD date, month, year ହିସାବରେ ସେ ମାଗୁଛି। ଏମିତି ଡେଟ୍ ଅଫ୍ ବାର୍ଥ ମାଗିଲା। ଡେଟ୍ ଅଫ୍ ବାର୍ଥ ଏମିତି ଆମେ ଦେଇସାରିଲା ପରେ, ସେଣ୍ଡ କରିସାରିଲା ପରେ ସେ ସିମ୍ପଲି ଏମିତି 10 ଡିଜିଟ୍ର ମୋବାଇଲ୍ ନମ୍ବର ମାଗୁଛି। ମୋବାଇଲ୍ ନମ୍ବର ଏମିତି ସେମିତି ପଠାଇଦେବା। ମୋବାଇଲ୍ ନମ୍ବର ଏମିତି ଆମେ ଦେଇସାରିଲା ପରେ ଦେଖନ୍ତୁ, OTP ମାଗିବ। ମୋବାଇଲ୍ ଆପଣ ଯେଉଁ ନମ୍ବରଟି ଦେବେ, ସେଇ ନମ୍ବର ଗୋଟେ ଏବେ ଜଷ୍ଟ OTP ଆସିବ। OTPଟା ଆସିଲା ପରେ OTPଟା ଏମିତି ସିମ୍ପଲି ଆପଣ OTPଟା ଦେଇଦେଲେ। OTP ଦେଇଦେଲା ପରେ ଦେଖନ୍ତୁ, ପ୍ଲିଜ୍ ପ୍ରୋସେସିଂ ରିକ୍ୱେଷ୍ଟ। ଏମିତି ଦେଖନ୍ତୁ, ସାର୍ଟିଫିକେଟ୍ଟା ଏବେ ପଳେଇ ଆସିଯିବ। ଏଇ ସାର୍ଟିଫିକେଟ୍ଟା ଏମିତି ପଳେଇ ଆସିଲା। ଏମିତି ଦେଖନ୍ତୁ, ଡାଉନଲୋଡ଼୍ ଏମିତି କରିଦେବେ। ଗୋଟିଏ ନେଟ୍ ସ୍ଲୋ ତ, ଡାଉନଲୋଡ଼୍ ଟିକେ କରିଦେବା। ଇଏ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ କରି ଏମିତି ଆପଣ ଭ୍ୟୁ କରିପାରିବେ। ଦେଖନ୍ତୁ, ଏମିତି ତ ଭ୍ୟୁ କରିଦେଲେ।